ରାଜ୍ୟପାଳଙ୍କୁ ଭେଟିଲେ, କ'ଣ ଦାବି କଲେ?
ବିଗତ କିଛି ଦିନ ହେବ ଆପଣମାନେ ସମସ୍ତେ ମଧ୍ୟ ଅନୁଭବ କରିଛନ୍ତି, ଓଡ଼ିଶା ବିଦ୍ୟୁତ କଟରେ ଏକ ରେକର୍ଡ଼ ସୃଷ୍ଟି କରିବାକୁ ଯାଉଛି। ଏବଂ ସବୁଠାରୁ ଦୁଃଖ ବିଷୟ, ଆମେ ଆଜି ଯାହା ମହାମହିମ ରାଜ୍ୟପାଳଙ୍କୁ କହିଲୁ ବା ଲେଖିକି ଜଣେଇଛୁ, ଏଠାର ମନ୍ତ୍ରୀଙ୍କର କଥାରେ କୌଣସି ମୂଲ୍ୟ ରହୁନାହିଁ। ସିଏ ପ୍ରଥମରୁ କହିଥିଲେ ଯେ ଏ ବର୍ଷ ଲାଇନ୍ କଟିବ ନାହିଁ ଏବଂ ଠିକ୍ ତାପରେ ପରେ ଲାଇନ୍ କଟିଲା। ଏବଂ ସେ କଥାକୁ ମନ୍ତ୍ରୀ ମହୋଦୟ କହିଲେ ଯେ ଏଇଟା ପାୱାର କଟ୍ ନୁହଁ, ଏଇଟା ଟ୍ରିପ୍ ହେଉଛି ବୋଲି। ତାର କିଛି ଦିନ ପରେ ମନ୍ତ୍ରୀ ମହୋଦୟ ପୁଣି କହିଲେ ଯେ ଯଦି ଝଡ଼ ହୁଏ, ପବନ ହୁଏ, ତାହେଲେ ଯେମିତି ହେଲେ ଲାଇନ୍ କଟିବ, ତା ଦେହରେ ଆମର କିଛି କହିବା ନାହିଁ। ଠିକ୍ ଅଛି, ସେ କଥାକୁ ମଧ୍ୟ ଓଡ଼ିଶାବାସୀ ଗ୍ରହଣ କଲେ। ଏବଂ ତାର କିଛି ଦିନ ପରେ ଝଡ଼ ନଥାଏ କି ପବନ ନଥାଏ, ଲାଇନ୍ କିନ୍ତୁ କଟି ଚାଲିଥାଏ। କ'ଣ କହିଲେ ନା ଇନଫ୍ରାଷ୍ଟ୍ରକ୍ଚର ଦୁର୍ବଳ ହେଇଯାଇଛି। ତେଣୁ ପ୍ରଶ୍ନ ହେଉଛି ଓଡ଼ିଶାବାସୀଙ୍କର, ବିଗତ 10 ବର୍ଷ ଭିତରେ 20,000 କୋଟି ଟଙ୍କା କେନ୍ଦ୍ର ହଉ, ରାଜ୍ୟ ସରକାର ହଉ, ମିଳିତ ଭାବରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି। ସେ 20,000 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର କ'ଣ ହେଇଛି, ସେ ବିଷୟରେ ମଧ୍ୟ ଏଇଟା ଗୋଟେ ବଡ଼ ଦୁର୍ନୀତି ବୋଲି ଆମକୁ ଲାଗୁଛି। ସେ ଦୁର୍ନୀତି ବିଷୟରେ କିଭଳି ଭାବରେ ସେ ଦୁର୍ନୀତି ବାହାରକୁ ଆସିପାରିବ, ସେ ବିଷୟରେ ଆମେ ସିଧାସଳଖ ଭାବେ ରାଜ୍ୟପାଳଙ୍କୁ ଜଣାଇବୁ। ଯେଉଁଠାରେ ରାଷ୍ଟ୍ରର ଏକ ନମ୍ବର ନାଗରିକ ବା ରାଷ୍ଟ୍ରପତି ଥିଲାବେଳେ ମଧ୍ୟ ପାୱାର କଟ୍ ହେଉଛି। ଏବଂ ବିଶେଷ ଭାବରେ ଆପଣମାନେ 2-3 ଦିନ ତଳେ ଅନୁଭବ କରିଥିବେ, ଇଣ୍ଟରନ୍ୟାସନାଲ୍ ଯେଉଁମାନେ ମାନେ ଇଣ୍ଟରନ୍ୟାସନାଲ୍ ଖେଳାଳିଙ୍କୁ ଏଠିକି ଆମନ୍ତ୍ରଣ କରିଛନ୍ତି ଏବଂ ଖେଳ ଚାଲିଥିଲା ବେଳେ ପାୱାର କଟ୍ ହେଉଛି। ସେଠି କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କର ମୁହଁରେ କଳା ବୋଳିଲା ଭଳିଆ କଥା ହେଇଛି। ଏବଂ ଏ କଥାକୁ ନେଇକି ମଧ୍ୟ ଆମେ ରାଜ୍ୟପାଳ ମହୋଦୟ ଖେଳାଳିଙ୍କୁ ଏଠିକି ଆମନ୍ତ୍ରଣ କରିଛନ୍ତି ଏବଂ ଖେଳ ଚାଲିଥିଲା ବେଳେ ପାୱାର କଟ୍ ହେଉଛି, ସେଠି କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କର ମୁହଁରେ କଳା ବୋଳିଲା ଭଳିଆ କଥା ହେଇଛି। ଏବଂ ଏ କଥାକୁ ନେଇକି ମଧ୍ୟ ଆମେ ରାଜ୍ୟପାଳ ମହୋଦୟଙ୍କୁ ଜଣେଇଲୁ। ଏବଂ କିଭଳି ଭାବରେ ଏ ଯେଉଁ ମହା ଦୁର୍ନୀତି ହେଇଛି 20,000 କୋଟି ଟଙ୍କା, କାରଣ ଯାହା ଯେଉଁ କମ୍ପାନୀ ନେଇଛି ସେ ତାର ଯାହା ଆସେସମେଣ୍ଟ 5,000ରୁ 6,000 କୋଟି ଟଙ୍କାର ଆସେସମେଣ୍ଟ ହେଇଛି। ବାକି ଯେଉଁ 14ରୁ 15 ହଜାର କୋଟି ଟଙ୍କାର ମହା ଦୁର୍ନୀତି ହେଇଛି, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବା ଦରକାର ଏବଂ କିଏ ଆ ଦେହରେ ଦୋଷୀ ସେମାନଙ୍କର ମୁଖା ମଧ୍ୟ ଖୋଲାଯିବା ଦରକାର। କାରଣ କେଉଁଠି ନା କେଉଁଠି ରାଜ୍ୟବାସୀଙ୍କ ସାଙ୍ଗରେ ଏ ସରକାର ପ୍ରତାରଣା କରୁଛି। ବିଭିନ୍ନ ବେଳେ ବିଭିନ୍ନ କମ୍ପାନୀ ନାଁ, କେତେବେଳେ OERC, କେତେବେଳେ ଟାଟା ପାୱାର, ୟାଙ୍କ ନାଁ ନେଉଛି, କିନ୍ତୁ ପ୍ରକୃତ ଦୋଷୀ ଏଠି ଓଡ଼ିଶା ସରକାର, ପ୍ରକୃତ ଦୋଷୀ ଯେଉଁ ଯିଏ ଅଛନ୍ତି ମନ୍ତ୍ରୀ। ତେଣୁ କିଭଳି ଭାବରେ ଆର ଗୋଟେ ବିରାଟ ତଦନ୍ତ ହେବ, ସେ ବିଷୟରେ ଆମେ ରାଜ୍ୟପାଳ ମହୋଦୟଙ୍କୁ ଦିଲ୍ଲୀପ।
ଓଡ଼ିଶାରେ ବିଜୁଳି ଘଟଣାଟି ଏ ଦଶନ୍ଧିର ସବୁଠାରୁ ବଡ଼ ଦୁର୍ନୀତି। ଏଥିରେ ଆମେ ସମସ୍ତେ ପୀଡ଼ିତ। ପିଛଲା 10 ବର୍ଷରେ 20,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି ବୋଲି ସରକାର କହିଲେ। ପରବର୍ତ୍ତୀ ସମୟରେ ଟାଟା ପାୱାରକୁ ଯେତେବେଳେ ହସ୍ତାନ୍ତର କଲେ, ସେତେବେଳେ ଟାଟା ପାୱାର ଆକଳନ କରି କହିଲେ 5,000 କୋଟି ଟଙ୍କା ଦେଖାଯାଉଛି, ଆଉ 15,000 କୋଟି କୁଆଡ଼େ ଗଲା, ତାର ଉତ୍ତର ସରକାର ରଖିବା ଦରକାର। ଟ୍ରାନ୍ସମିଶନ ଡିଷ୍ଟ୍ରିବ୍ୟୁସନ ପାଇଁ ଟାଟା ପାୱାର ଦାୟିତ୍ୱ ନେଇଛି। ଟାଟା ପାୱାର ଏକ ବ୍ୟବସାୟିକ ସଂସ୍ଥା ହେଇଥିବାରୁ ତାର ଲାଭକୁ ସେ ଆଖି ଆଗରେ ରଖି ତାର କାରବାର କରିବ, କିନ୍ତୁ ସରକାର ଦାୟିତ୍ୱ ନେବା ଦରକାର, ସୁପରିଚାଳନା କରିବା ଦରକାର ଏବଂ ଲୋକେ କେମିତି ଅନଇଣ୍ଟରପ୍ଟେଡ଼ ଭାବରେ ବିଜୁଳି ପାଇବେ ତାର ଦାୟିତ୍ୱ ନେବା ଦରକାର। କିନ୍ତୁ କ'ଣ ସରକାର କହିଲେ? ମନ୍ତ୍ରୀ ମହାଶୟ କହିଲେ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, କେହି ପଚାରି ନଥିଲେ। ପ୍ରଥମେ ସାମ୍ନାକୁ ଆସି କହିଲେ ଏ ବର୍ଷ ପାୱାର କଟ୍ ହେବ ନାହିଁ। ଯେତେବେଳେ କଟିଲା, ସେ କହିଲେ କଟ୍ ହେଉନି, ଇଏ ଟ୍ରିପ୍ ହେଉଛି, ଥଣ୍ଡର ଷ୍ଟର୍ମ ପାଇଁ କାଟିବାକୁ ପଡ଼ୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ସବୁ କଥା ନେଡ଼ିଗୁଡ଼ କହୁଣିକି ଚାଲିଗଲା, ସେତେବେଳେ କହିଲେ ଭିତ୍ତିଭୂମିର ଅପଗ୍ରେଡେସନ୍ ହେବ, ଠିକ୍ ଭିତ୍ତିଭୂମି ନାହିଁ। କିଏ କରିଥାନ୍ତା? ପୁରା ସରକାର ସମୟରେ 40,000 କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜି ନିବେଶ ହେଇଛି। ଯେଉଁମାନେ ଦାୟିତ୍ୱରେ, ମନ୍ତ୍ରୀ ଦାୟିତ୍ୱରେ ଥିଲେ, ସେମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ। ଆମେ ମହାମହିମ ରାଜ୍ୟପାଳ ମହାଶୟଙ୍କୁ କହିଲୁ, ଏଥିରେ କେନ୍ଦ୍ରୀୟ ସଂସ୍ଥାକୁ ଲଗେଇକିରି ତଦନ୍ତ କରାନ୍ତୁ। ଏଠି ସରକାର ସମ୍ପୃକ୍ତ ଏ ଦୁର୍ନୀତିରେ।
ଯେଉଁଭଳି ଘଟଣା ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ, ଯେଉଁଭଳି ଘଟଣା ଅନ୍ତରାଷ୍ଟ୍ରୀୟ ଫୁଟବଲ ଖେଳରେ, ଇଏ ଓଡ଼ିଶାର ଲୋକମାନଙ୍କର ମୁହଁରେ କଳା ବୋଳିଲା ଭଳି ଘଟଣାର କିଛି କମ୍ ନୁହେଁ। ଆମ ସମ୍ମାନ, ମାନ, ଇଜ୍ଜତର ଧ୍ୱଜିଆ ଉଡ଼େଇଲେ, ତାର ଉତ୍ତର କିଏ ଦେବ? ତାର ମୂଲ୍ୟ କିଏ ଦେବ? ଏ ଓଡ଼ିଆ ଲୋକଙ୍କର ସ୍ୱାଭିମାନକୁ ଧ୍ୱସ୍ତ ବିଧ୍ୱସ୍ତ କଲେ, ସେ ଦାୟିତ୍ୱ କିଏ ନେବ? ତେଣୁ ଏଇଠି ଆମେ ଯେଉଁ ଆଜି ଆସିଥିଲୁ, ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ, ଏ ଦୁର୍ନୀତିକୁ ତଦନ୍ତ କରିବା ପାଇଁ ନିବେଦନ କଲୁ, କେନ୍ଦ୍ରୀୟ ସଂସ୍ଥା ଦ୍ୱାରା କରାଯାଉ। ଏବଂ ଯେଉଁଭଳି ଭାବରେ ଏଠି ଚଞ୍ଚକତା କରିକିରି ମନ୍ତ୍ରୀ ଭିନ୍ନ ଭିନ୍ନ ସମୟରେ ପ୍ରସଙ୍ଗକୁ ବୁଲେଇ ବଙ୍କେଇକିରି ବିଭିନ୍ନ ଦିଗକୁ ନେଉଛନ୍ତି ଏବଂ କମ୍ପାନୀ ଟାଟା ପାୱାରର ଓକିଲାତି କରୁଛନ୍ତି, ଓଡ଼ିଆ ଲୋକେ କେମିତି ବିଜୁଳି ପାଇବେ ସେ କଥା ଚିନ୍ତା କରୁନାହାନ୍ତି। ଏଥିରୁ ସ୍ପଷ୍ଟ ଏ ଦୁର୍ନୀତିରେ ସରକାର ଲିପ୍ତ, ଏ ଦୁର୍ନୀତିରେ ଥିବା ସମସ୍ତ ମନ୍ତ୍ରୀ, ଭିନ୍ନ ଭିନ୍ନ ସମୟରେ ଦାୟିତ୍ୱରେ ଥିବା ମନ୍ତ୍ରୀମାନେ ମଧ୍ୟ ସମ୍ପୃକ୍ତ। ତେଣୁ ତଦନ୍ତ ଆମର ଦାବି, ଏ କଥା ମହାମହିମକୁ ଜଣେଇକିରି ଆସିଲେ।